ବେଗୁନିଆ ବ୍ଲକ ଗଡ଼ମାଣିତ୍ରୀ ଗାଁରେ ଏବେ ବି ଭଗ୍ନ ଅବସ୍ଥାରେ ପଡ଼ି ରହିଛି ପ୍ରଭୁ ଜଗନ୍ନାଥଙ୍କ ପିଣ୍ଡି, ରାଜାଙ୍କ ନଅର ସହିତ ଅନେକ କୀର୍ତ୍ତିରାଜି। ପୁରାଣ ଅନୁଯାୟୀ ଶ୍ରୀମନ୍ଦିରକୁ ମୁସଲିମ ରାଜା ମହମ୍ମଦ ବେଗ ଆକ୍ରମଣ କରିଥିଲେ। ପୁରୀର ତୃତୀୟ ରାଜା ନରସିଂହ ଦେବ ଲୁକାୟନ କରି 1622 ମସିହାଠାରୁ 1624 ମସିହା ପର୍ଯ୍ୟନ୍ତ ଗଡ଼ମାଣିତ୍ରୀରେ ଅବସ୍ଥାପିତ ଥିଲେ। ସେ ନିଜ ସହିତ ମହାପ୍ରଭୁଙ୍କ ବ୍ରହ୍ମ ଶ୍ରୀମନ୍ଦିରରୁ ନେଇ ଆସିଥିଲେ। 2 ବର୍ଷ କାଳ ଏଠାରେ ରହୁଥିବା ବେଳେ ପରମ୍ପରା ରକ୍ଷା ନିମନ୍ତେ ଲୁକାୟିତ ଭାବରେ ଏଠାରେ ରଥଯାତ୍ରା ସମାପନ କରାଯାଇଥିଲା। ସେହିଦିନଠାରୁ ଏଠାରେ ମଧ୍ୟ ରହିଛି ବଡ଼ଦାଣ୍ଡ, ଚନ୍ଦନ ଚାପ ପୁଷ୍କରିଣୀ। ସେହି ସମୟଠାରୁ ପ୍ରତିବର୍ଷ ଗଡ଼ମାଣିତ୍ରୀରେ ଅନୁଷ୍ଠିତ ହେଉଛି ରଥଯାତ୍ରା। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବନ୍ଦ ରହିଛି ଗଡ଼ମାଣିତ୍ରୀ ଗାଁର ରଥଯାତ୍ରା। ତେବେ ଏନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି।
ସ୍ୱଳ୍ପ ସେବକଙ୍କ ମଧ୍ୟରେ ଅତି ଭଲ ଭାବରେ କିନି ସ୍ନାନ ଯାତ୍ରା କରାଯାଇପାରିଲା। ସେଇଭଳି ରଥ ଯେହେତୁ ନିର୍ମାଣ ସରିଯାଇଛି, ପ୍ରଭୁଙ୍କର ରଥଯାତ୍ରା ପାଇଁ ସେମିତି ସ୍ୱଳ୍ପ ସେବାୟତଙ୍କୁ ନେଇ ଏବଂ କିଛି ପୋଲିସ କର୍ମଚାରୀଙ୍କୁ ନେଇ ବା କିଛି ସ୍ୱେଚ୍ଛାସେବୀମାନଙ୍କୁ ନେଇ ଯଦି ରଥ କାର୍ଯ୍ୟକ୍ରମ କରାଯାଇ ପାରିଥାନ୍ତା, ତାହେଲେ ଜଗନ୍ନାଥ ସଂସ୍କୃତିର ମହନୀୟତା ଆହୁରି ବେଶୀ ପ୍ରକାଶ ପାଇପାରିଥାନ୍ତା।
ଏକ ବିକଳ୍ପ ରଥଯାତ୍ରା ବିନା ଭକ୍ତରେ ହଉ କି ସଟ୍ଡାଉନ୍ ପୁରୀକି କରାଯାଇ ହଉ କରାଯାଇଥାନ୍ତା, ତାହେଲେ ଆମ ସଭ୍ୟତା, ଆମ ସଂସ୍କୃତି ବଞ୍ଚିଥାନ୍ତା। ଜଗନ୍ନାଥ ପ୍ରେମୀମାନେ ଆହୁରି ଉତ୍ସାହିତ ହେଇଥାନ୍ତେ, ଓଡ଼ିଆ ପ୍ରାଣରେ ଆହୁରି ନବ ଜୀବନ ସଞ୍ଚାରିତ ହେଇଥାନ୍ତା, ଜଗନ୍ନାଥ ପ୍ରେମୀ ଆହୁରି ଉଲ୍ଲସିତ ହେଇଥାନ୍ତେ।
1623ରେ ଯେତେବେଳେ ମୋଗଲ ଆକ୍ରମଣ କରୁଥିଲେ, ସେ ସେଠି ସେତେବେଳେ ପଳେଇ ଆସିଥିଲେ ସେବକମାନେ ଆଣିକି ଗଡ଼ମାଣିତିରେ ସେ ଆତ୍ମଗୋପନ କରି ତାଙ୍କର 1624ରେ ଏଠି ରଥଯାତ୍ରା କରିଥିଲେ। ସେଇଦିନ ଠାରୁ ଏଠି ପରମ୍ପରା ନୀତି ପାଳନ ହେଇ ଆସୁଛି।